ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହେଇଯାଉଛି। ଦୁର୍ଗା ପୂଜାକୁ ଭୁବନେଶ୍ୱରବାସୀ ଏଥର ବହୁତ ଆନନ୍ଦର ସହିତ, ଅତି ଉତ୍ସୁକତାର ସହିତ ପାଳନ କରୁଛନ୍ତି। ବୁଲୁଥିଲି କେତୋଟି ପୂଜା ମଣ୍ଡପ, କେତୋଟି ମୃଣ୍ମୟୀ ମୂର୍ତ୍ତିଙ୍କର ଯେଉଁ ଆରମ୍ଭ ହେଇଛି। ଆସନ୍ତାକାଲିଠୁ ତ ମହାସପ୍ତମୀ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେବ ଏବଂ ପୀଠରେ ମଧ୍ୟ ଆରମ୍ଭ ହେଲାଣି। ଭୁବନେଶ୍ୱରରେ ବହୁ ଦିନ ଧରି ଯେଉଁ ପାରମ୍ପରିକ ପୂଜା ହେଉଛି, ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅତି ଆକର୍ଷଣୀୟ ତୋରଣ ମାଙ୍କର ମୂର୍ତ୍ତି ହେଇଛି। ତେଣୁ ଆମେ ଆଶା କରିବା ସମସ୍ତେ ଏହାକୁ ଆନନ୍ଦର ସହିତ ପାଳନ କରିବେ ଏବଂ ଏଥିସହିତ ପରିବେଶ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ପରିବେଶ କେଉଁଭଳି ଭାବରେ ସୁରକ୍ଷିତ ରହିବ।
ଡିଜେ ପାଇଁ ବି ପରମିସନ ମନା କରାଯାଇଛି।
ହଁ, ସେ ବିଷୟରେ ବି ମୁଁ କହୁଛି। ଆମର ସାଉଣ୍ଡ ପଲ୍ୟୁସନ୍ ଯାହାକୁ ଆମେ କହୁଛେ ଯେ ଶବ୍ଦ ପ୍ରଦୂଷଣକୁ ମଧ୍ୟ ଆମେ ଆୟତ୍ତରେ ରଖିବାର ଅଛି। ଏସବୁକୁ ନେଇ ଯାହା ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ଏବଂ ପୂଜା କମିଟିମାନଙ୍କୁ ଅନୁରୋଧ କରିବା, ଆମର ପରିବେଶ, ଆମର ପରିବାର, ଆମର ରହିଛି ଯେଉଁ ସହରର ଭାଇଚାରାକୁ ଦୃଷ୍ଟିରେ ରଖି ଆମେ ପୂଜା ଗୁଡ଼ିକ ଠିକ୍ସେ ପାଳନ କରିବା। ମୋର ଆଶା ବିଶ୍ୱାସ ରହିଛି ଏଥର ପୂଜା ନିଶ୍ଚିତ ଭାବରେ ଭଲରେ ପାଳନ ହେବ ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ରହିବ ଯେ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଆଶୀର୍ବାଦ କରନ୍ତୁ। ମଙ୍ଗଳ କାମନା କରୁଛି ସମସ୍ତଙ୍କର ଏବଂ ଆଶା କରୁଛି ଯେ ପୂଜା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଭଲରେ ହେବ ଏବଂ ସହରବାସୀ ତାହାର ପରିବାର ସହିତ ଆନନ୍ଦ ନେବେ ଏବଂ ମୈତ୍ରୀ ଭାବ, ଶାନ୍ତି, ମୈତ୍ରୀ, ଭାଇଚାରାରେ ଏ ପର୍ବକୁ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଆଉ ଥରେ ଭୁବନେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି, ପୂଜାର ଶୁଭେଚ୍ଛା ଜଣାଉଛି।